ବିଜେଡିର ପ୍ରାଥମିକ ସଦସ୍ୟ ପଦ ଓ ରାଜ୍ୟସଭା ସାଂସଦ ପଦରୁ ଇସ୍ତଫା ଦେବାର 24 ଘଣ୍ଟା ନ ପୂରୁଣୁ ବରିଷ୍ଠ ନେତା ଦେବାଶିଷ ସାମନ୍ତରାୟ ବିଧିବଦ୍ଧ ଭାବରେ ବିଜେପିରେ ସାମିଲ ହୋଇଛନ୍ତି। ଦେବାଶିଷ ଦଳ ଛାଡ଼ିବା ଏବଂ ବିଜେପିକୁ ଯିବା ପରେ ବିଜେଡିର ଆଭ୍ୟନ୍ତରୀଣ କନ୍ଦଳ ପଦାରେ ପଡ଼ିଛି। ବିଭିନ୍ନ ପ୍ରସଙ୍ଗରେ ଗଣମାଧ୍ୟମ ଏବଂ ସୋସିଆଲ ମିଡିଆରେ ଲମ୍ବା ଚଉଡ଼ା ବୟାନବାଜି କରୁଥିବା କୁହାଳିଆ ବିଜେଡି ନେତାମାନଙ୍କ ମୁହଁରେ ତୁଣ୍ଡି ପଡ଼ିଯାଇଛି। ଦେବାଶିଷଙ୍କ ଭଳି ଦଳର ଜଣେ ଟାଣୁଆ ନେତା ଏଭଳି ସଙ୍କଟ ସମୟରେ ପଦ୍ମ ଶିବିରକୁ ଚାଲିଯାଇଥିଲେ ମଧ୍ୟ ଏହି ବରିଷ୍ଠ କୁହାଳିଆ ନେତାମାନେ ନୀରବ ରହିବା ଖୋଲାଖୋଲି ଭାବେ ଦଳର ଲାଗି ରହିଥିବା ତୀବ୍ର ଆଭ୍ୟନ୍ତରୀଣ କନ୍ଦଳ ଓ ଦୁର୍ବଳତାକୁ ପଦାରେ ପକାଇ ଦେଇଛି। ଦେବାଶିଷ ଦଳ ଛାଡ଼ିବା ଓ ବିଜେପିରେ ଯୋଗ ଦେବାକୁ ନେଇ ବିଜେଡିରେ କମ୍ପନ ସୃଷ୍ଟି ହୋଇଛି। ବିଶେଷ କରି କଟକ ଓ ଜଗତସିଂହପୁର ଜିଲ୍ଲାରେ ଦେବାଶିଷଙ୍କ ବହୁ ସମର୍ଥକ ଏବେ ବିଜେଡି ଛାଡ଼ି ବିଜେପିରେ ସାମିଲ ହେବା ପାଇଁ ସମ୍ପୂର୍ଣ୍ଣ ସଜବାଜ ହୋଇସାରିଛନ୍ତି। ଦେବାଶିଷ ବିଜେପିରେ ସାମିଲ ହେବା ପରେ ବିଜେଡି ହାତରୁ କଟକ ମହାନଗର ନିଗମ ସମ୍ପୂର୍ଣ୍ଣ ଭାବେ ଖସିଯିବାର ଆଶଙ୍କା ଦେଖାଦେଇଛି। ଦେବାଶିଷଙ୍କ ଅଚାନକ ଇସ୍ତଫାକୁ ନେଇ ବିଜେଡିର ଆଗଧାଡ଼ିର କୁହାଳିଆ ନେତାମାନେ ଏବେ ନୀରବ ରହିଛନ୍ତି। ରାଜ୍ୟସଭାରୁ ଦେବାଶିଷ ଇସ୍ତଫା ଦେଇଥିଲେ ମଧ୍ୟ ବିଜେଡିର ସଂସଦୀୟ ଦଳ ନେତା ମାନସ ମଙ୍ଗରାଜ ଏନେଇ ପଦୁଟିଏ ବି ମୁହଁ ଖୋଲି ନାହାନ୍ତି କିମ୍ବା ସୋସିଆଲ ମିଡିଆରେ ଧାଡ଼ିଏ ବି ଲେଖିବାକୁ ସାହସ ଜୁଟାଇ ପାରିନାହାନ୍ତି। ସେହିପରି ବିଜେଡିର ଆଗଧାଡ଼ିର ପ୍ରଭାବଶାଳୀ ନେତା ଦେବୀପ୍ରସାଦ ମିଶ୍ର, ପ୍ରତାପ ଜେନା, ସଞ୍ଜୟ ଦାସ ବର୍ମା, ଅତନୁ ସବ୍ୟସାଚୀ ନାୟକ, ଅରୁଣ ସାହୁ, ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଓ ପ୍ରତାପ ଦେବ ମଧ୍ୟ ନୀରବ ରହିଛନ୍ତି। ଏହି ନେତାମାନେ ଗଣମାଧ୍ୟମ କିମ୍ବା ସୋସିଆଲ ମିଡିଆରେ ମୁହଁ ଖୋଲି ଦେବାଶିଷଙ୍କୁ ସମାଲୋଚନା କରିବାକୁ ଆଗ୍ରହ ଦେଖାଇ ନାହାନ୍ତି। ଓଲଟା ଏହି ପ୍ରସଙ୍ଗରେ ଗଣମାଧ୍ୟମଠୁ ଦୂରେଇ ରହିଥିବା ଜଣାପଡ଼ିଛି। ଏହି ସମସ୍ତ କୁହାଳିଆ ଆଗଧାଡ଼ିର ନେତାମାନେ ପଛଘୁଞ୍ଚା ଦେଇଥିବା ବେଳେ ବିଜେଡି ନିଜର ଆଭ୍ୟନ୍ତରୀଣ କନ୍ଦଳ ଓ ଦୁର୍ବଳତାକୁ ଲୁଚେଇବା ପାଇଁ ସୋସିଆଲ ମିଡିଆରେ ଚରିତ୍ର ସଂହାର ଭଳି ହୀନ ରଣନୀତି ଆରମ୍ଭ କରିଛି। ତାଛଡ଼ା ଦଳ ନିଜର ଦ୍ୱିତୀୟ ଓ ତୃତୀୟ ଧାଡ଼ିର କିଛି ହାତଗଣତି ନେତାଙ୍କୁ ଆଗକୁ ଆଣି ଗଣମାଧ୍ୟମରେ ଦେବାଶିଷଙ୍କ ସମ୍ପର୍କରେ କୁତ୍ସାରଟନା ଓ ମନଗଢ଼ା ଅଭିଯୋଗ କରାଇବାରେ ଲାଗିଛି। ବରିଷ୍ଠ ନେତାମାନଙ୍କର ନୀରବତା ହିଁ ବିଜେଡି ଭିତରେ ତୀବ୍ର ଆଭ୍ୟନ୍ତରୀଣ କନ୍ଦଳକୁ ପଦାରେ ପକାଇ ଦେଇଛି। ବିଜେଡି ମୁଖ୍ୟାଳୟ ଦାୟିତ୍ୱରେ ଥିବା ପ୍ରତାପ ଜେନା ଗତ କିଛି ଦିନ ତଳେ ତିର୍ତ୍ତୋଲରେ ଏକ ଦଳୀୟ ସଭା ଆୟୋଜନ କରି ସେଠାକୁ ଦେବାଶିଷଙ୍କୁ ନେଇଥିଲେ। ନିଜର ବାହାଙ୍ଗା ନିର୍ବାଚନ ମଣ୍ଡଳୀ ଛାଡ଼ି ପ୍ରତାପ ଏବେ ଜଗତସିଂହପୁର ଜିଲ୍ଲା ସାଂଗଠନିକ ବ୍ୟାପାରରେ ଅହେତୁକ ହସ୍ତକ୍ଷେପ କରୁଥିବା ଚର୍ଚ୍ଚା ହେଉଛି। କେବଳ ସେତିକି ନୁହେଁ, ଯେଉଁସବୁ ନିର୍ବାଚନ ମଣ୍ଡଳୀରେ ବିଜେଡି ନିଜର ବିଧାୟକମାନଙ୍କୁ ନିଲମ୍ବନ କରିଛି, ସେଠାରେ ମଧ୍ୟ ପ୍ରତାପ ତାଙ୍କର ହାକିମାତି ଦେଖାଉଥିବା ଦଳୀୟ ସୂତ୍ରରୁ ସୂଚନା ମିଳିଛି। ଦେବାଶିଷଙ୍କ ଖାସ୍ ଭାବେ ପରିଚିତ ପ୍ରତାପ ନିଜେ ଦଳର ମିଡିଆ ଓ ସୋସିଆଲ ମିଡିଆ ଦାୟିତ୍ୱରେ ଥାଇ ମଧ୍ୟ ଦେବାଶିଷଙ୍କ ଦଳ ଛାଡ଼ିବା ପ୍ରସଙ୍ଗରେ ମୁହଁ ଖୋଲିବାକୁ ସାହସ ଜୁଟାଇ ପାରିନଥିବା ଚର୍ଚ୍ଚା ହେଉଛି। ଆଜି ନୂଆଦିଲ୍ଲୀ ସ୍ଥିତ ବିଜେପି ମୁଖ୍ୟାଳୟରେ ଆୟୋଜିତ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଦେବାଶିଷ ବିଧିବଦ୍ଧ ଭାବରେ ବିଜେପିରେ ସାମିଲ ହୋଇଛନ୍ତି। ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ନୀତିନ ନବୀନ, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ରାଜ୍ୟ ସଭାପତି ମନମୋହନ ସାମଲ, ବିଜେପି ରାଜ୍ୟ ପ୍ରଭାରୀ ବିଜୟପାଲ ସିଂ ତୋମର, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ଜୁଏଲ ଓରାମଙ୍କ ସମେତ ଦଳର ବହୁ ସାଂସଦ ଓ ବିଧାୟକ ପ୍ରମୁଖ ଉପସ୍ଥିତ ରହି ଦେବାଶିଷଙ୍କୁ ବିଜେପିରେ ସ୍ୱାଗତ କରିଛନ୍ତି। ଏହି ଅବସରରେ ଦେବାଶିଷ କହିଥିଲେ ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବିକଶିତ ଭାରତର ସ୍ୱପ୍ନକୁ ସାକାର କରିବା ଓ ସମୃଦ୍ଧ ତଥା ସ୍ୱାଭିମାନୀ ଓଡ଼ିଶା ଗଠନ ଦିଗରେ ନିଜକୁ ସମର୍ପିତ କରି ସେ ବିଜେପିରେ ଯୋଗ ଦେଇଛନ୍ତି। ତାଙ୍କର ଏହି ମିଶିବା ପଛରେ ବିଜେପିର ଅନେକ ନେତାଙ୍କ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ଆଗାମୀ ଦିନରେ ସେ ଓଡ଼ିଶାରେ ବିଜେପିକୁ ଅଧିକ ସୁଦୃଢ଼ କରିବା ପାଇଁ କାର୍ଯ୍ୟ କରିବେ ବୋଲି ସ୍ପଷ୍ଟ କରିଛନ୍ତି। ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ନୀତିନ ନବୀନ ମଧ୍ୟ ଦେବାଶିଷଙ୍କୁ ଦଳରେ ସ୍ୱାଗତ କରିବା ସହ ପ୍ରଧାନମନ୍ତ୍ରୀ ମୋଦିଙ୍କ ନେତୃତ୍ୱରେ ବିକଶିତ ଭାରତର ସଂକଳ୍ପକୁ ସାକାର କରିବା ଦିଗରେ ତାଙ୍କର ଯୋଗଦାନ ବେଶ୍ ସହାୟକ ବୋଲି କହିଛନ୍ତି। ସେହିପରି ଦେବାଶିଷଙ୍କୁ ଦଳକୁ ସ୍ୱାଗତ କରି ରାଜ୍ୟ ସଭାପତି ଶ୍ରୀ ସାମଲ କହିଛନ୍ତି ଯେ ବିଜେପିର ବିଚାରଧାରାରେ ବିଶ୍ୱାସ ରଖି ସେ ଆମ ପରିବାରକୁ ଆସିଛନ୍ତି। ତାଙ୍କର ବହୁ ଅଭିଜ୍ଞତା ରହିଛି, ତାହା ଦଳକୁ ଆହୁରି ମଜବୁତ କରିବ ବୋଲି ଶ୍ରୀ ସାମଲ ଆଶା ବ୍ୟକ୍ତ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଓଙ୍କାର।